ସନ୍ଧ୍ୟା ଦର୍ଶନରେ 10 ଗୁଣ ପୁଣ୍ୟ। ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯାହା ଫଳ ମିଳେ, ଗୁଣ୍ଡିଚା ମନ୍ଦିରରେ ଏକ ଦିବସ ଦର୍ଶନରେ ସେତିକି ଫଳ ମିଳିଥାଏ ବୋଲି କୁହାଯାଏ। ପୁଣି ଦିନ ଅପେକ୍ଷା ରାତି ତଥା ସନ୍ଧ୍ୟା ଦର୍ଶନ ଅଧିକ ପୁଣ୍ୟ ଦେଇଥାଏ ବୋଲି ବିଶ୍ୱାସ ରହିଛି। ଆଡ଼ପ ମଣ୍ଡପ ନୀତିରେ ଆସିଲା ଶୃଙ୍ଖଳା, ସଅଳ ହେଲା ନୀତିକାନ୍ତି। ଶ୍ରୀ ଗୁଣ୍ଡିଚା ଯାତ୍ରା ଓ ଶ୍ରୀ ଗୁଣ୍ଡିଚା ମନ୍ଦିରରେ 6 ଦିନ କାଳ ନୀତିକାନ୍ତିରେ ଚରମ ବିଶୃଙ୍ଖଳା ଓ ଏନେଇ ଉଭୟ ପ୍ରଶାସନ ଓ ସେବାୟତ ସମାଲୋଚନାର ଶିକାର ହେବା ପରେ ଆଜି ସପ୍ତମ ଦିନରେ ନୀତିକାନ୍ତିରେ ଶୃଙ୍ଖଳା ଆସିଛି। ପ୍ରସ୍ତୁତ ହେଲାଣି, ମାଡ଼ିଲାଣି ଡେଙ୍ଗୁ। ଭୁବନେଶ୍ୱରରେ 37 ଆକ୍ରାନ୍ତ। ବିଏମ୍ସି କିଣିବ 20 ଫଗିଂ ମେସିନ୍। ଡେଙ୍ଗୁ ପାଇଁ ପୂର୍ବ ପ୍ରସ୍ତୁତି କରିବାକୁ ନିକଟ ଅତୀତରେ ପୌର ପ୍ରଶାସନ ନିର୍ଦ୍ଦେଶକ ସବୁ ପୌର ସଂସ୍ଥାକୁ ନିର୍ଦ୍ଦେଶ ଦେଲେ। ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା। ଏ ବର୍ଷ ମୌସୁମୀର ନୂଆ ରୂପ। ଦେଶର 80% ଅଞ୍ଚଳ ଛୁଇଁଲାଣି। ଏକ ସଙ୍ଗରେ ଛୁଇଁଲା ଦିଲ୍ଲୀ, ମୁମ୍ବାଇ। 62 ବର୍ଷରେ ପ୍ରଥମ ଘଟଣା। 28 ପରେ ବଦଳିପାରେ ପାଗ। ଆଜି ରାଜ୍ୟରେ ଦିନ ତମାମ ବର୍ଷା ଜାରି ରହିଛି। ସକ୍ରିୟ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ରାଜସ୍ଥାନରୁ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଥିବା ତଥା 1.5 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ଥିବା ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତମାମ ବର୍ଷା ଲାଗି ରହିଥିଲା। ଅନ୍ୟପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି।